ଆନ୍ତଃରାଜ୍ୟ ଚୋରା ଚାଲାଣକାରୀ ରାକେଟ ସକ୍ରିୟ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ବଢୁଛି କଇଁଛ ଚୋରା ଚାଲାଣ। ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରୁ କଇଁଛ ଆଣି ଚୋରାରେ ବି ହେଉଛି ବିକ୍ରି। ଦୀର୍ଘଦିନ ଧରି ପ୍ରଶାସନକୁ ଚକମା ଦେଇ ଚାଲିଥିବା ବେପାର। କୌଣସି ସୂତ୍ରରୁ ବନ ବିଭାଗ ସୂଚନା ପାଇ ଜିଲ୍ଲାର ଏକାଧିକ ସ୍ଥାନରେ କରିଛି ଚଢ଼ାଉ। ବନ ବିଭାଗ କଇଁଛ ବୋଝେଇ ମୋଟର ସାଇକେଲକୁ ଜବତ କରିଛି। ୨ ଚୋରା ଚାଲାଣକାରୀକୁ ଗିରଫ କରିଛି କୋର୍ଟ ଚାଲାଣ। କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ କଇଁଛ ଚାଲାଣ କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଥିରେ ଅନ୍ତରାଜ୍ୟ ରାକେଟ ଜଡ଼ିତ ଥିବା ଅଭିଯୋଗ ହୋଇଆସୁଥିଲା। ଏମଭି ୭୯ ବନ ବିଭାଗ ଅଧିକାରୀ ରଶ୍ମିରଞ୍ଜନ ସ୍ବାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳେ ଏମପିଭି ୮୧ ଗ୍ରାମଠାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ କଇଁଛ ବୋଝେଇ ମୋଟର ସାଇକେଲକୁ କାବୁ କରିଥିଲେ। ପରେ ଜବତ କଇଁଛ ଓ ୨ ବେପାରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଜବତ କଇଁଛର ଆନୁମାନିକ ମୂଲ୍ୟ ପ୍ରାୟ ୧୦ରୁ ୨୦ ହଜାର ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଅଭିଜିତ ବାଲା ଓ ପ୍ରକାଶ ଦରକୁ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗର ଏହି ଚଢ଼ାଉରେ ଫରେଷ୍ଟର ଦୀପଙ୍କର ସିଉଳି, ଏସିଏଫ୍ ଲିଲି ଆମାତ୍ୟା ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଅଚାନକ ଚଢ଼ାଉ ପରେ କଇଁଛ ବେପାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, NNS Odia.